ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ, ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ସଞ୍ଜୟ। କିଛି ଦିନର ବ୍ୟବଧାନ ପରେ ଆପଣମାନଙ୍କ ଆଗକୁ ସେଇ ଅଧ୍ୟାୟ, ସେଇ କଥା, ସେଇ ପୂର୍ବ ପାଠର ଆଲୋଚନାକୁ ନେଇକି ଦୁଇ ପଦ କହିବା ପାଇଁ ଆସିଛି। ମୋର ଭାଇ ଓ ଭଉଣୀମାନେ, କେତେ ଦିନ ଏଇ ସମାଜରେ ଅନ୍ଧ ଭଳିଆ ଆମେ କେତେ ଦିନ ବଞ୍ଚିବା? ସତକୁ ସାମ୍ନା ନ କରି ନପାରେ ଭୟ କେତେ ଦିନ ଆମମାନଙ୍କୁ ଘାରିବ? ଅନ୍ୟାୟକୁ ସପୋର୍ଟ କରିବା, ନ୍ୟାୟର ତଣ୍ଟି ଚିପିବା ଏଇ ସମାଜ ବର୍ତ୍ତମାନ ବହୁତ ଜୋରରେ ଚାଲିଛି। ଭାଇ ଭଉଣୀମାନେ, କିଛି ପ୍ରମାଣ ନଥାଇ, କିଛି ସତ୍ୟତା ନଥାଇ ଭିତ୍ତିହୀନ ମନ୍ତବ୍ୟ ଦେଇ ସାରା ଓଡ଼ିଶାବାସୀକୁ ଭୁଲ ବାଟ ନିଆଯାଉଛି ସେମାନେ ମୁଷ୍ଟିମେୟ କେତେଜଣ ଲୋକମାନଙ୍କ ପାଇଁ। କ'ଣ ଉଦ୍ଦେଶ୍ୟ ସେମାନଙ୍କର? ସେମାନେ ମନେ ମନେ ଭାବୁଛନ୍ତି ଯେ ଆମେ ବହୁତ ବଡ଼, ବହୁତ ବଡ଼ ପୁଣ୍ୟର କାମ କରୁଛୁ, ବହୁତ ଭଲ କାମ କରୁଛୁ। ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ଆପଣମାନଙ୍କ ଭଳିଆ କିଛି ଲୋକମାନଙ୍କ ପାଇଁ ଆମେ ବର୍ଷ ବର୍ଷ ଧରି ଇଂରେଜମାନଙ୍କ ପାଇଁ ପରାଧୀନ ରହିଲେ, ଆମେ ସ୍ୱାଧୀନ ହେଇପାରିଲେନି। ସେତେବେଳେ କ'ଣ ଆମମାନଙ୍କ ଭିତରେ ସ୍ୱାଧୀନ ସଂଗ୍ରାମୀ ନଥିଲେ? ବହୁତ ବଡ଼ ବଡ଼ ସ୍ୱାଧୀନ ସଂଗ୍ରାମୀ ଥିଲେ, କିନ୍ତୁ ପଛପଟୁ ଯେଉଁମାନେ ଛୁରୀ ମାରିବାର ବହୁତ ଲୋକ ବି ଥିଲେ। ଏବେ ବି ସମାଜରେ ସେ ଲୋକମାନେ ବଞ୍ଚୁଛନ୍ତି। ଆଦିତ୍ୟ ଦାସଙ୍କ କେସ୍ରେ ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଅଭିନୟ କରାଯାଉଛି, କେମିତି ମାନେ ମନ୍ତବ୍ୟ ସବୁ ଦିଆଯାଉଛି, ସତକୁ କେମିତି ଘୋଡ଼େଇ ଦିଆଯାଉଛି। ତ ଏଇ ସମାଜରେ ଆଜିକାଲିକା ଯୁଗରେ, ଏ ହାଇଟେକ୍ ଯୁଗରେ ଅପରାଧୀ ଧରିବା କ'ଣ ଏତେ କଷ୍ଟକର? ପ୍ରଥମ ଦିନରୁ କହି ଆସିଛି ଭାଇ ଓ ଭଉଣୀମାନେ, ଆମେ କ'ଣ ଅପରାଧୀର ପାଖରେ ପହଞ୍ଚି ନାହାନ୍ତି? ଅପରାଧୀ ଆମ ଆଗରେ ସତରେ ନାହିଁ? ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝୁଛନ୍ତି। ଆଉ ଅପରାଧୀ ଯିଏ, ସିଏ ବି ଜାଣିଛି ମୁଁ କେବେ ଧରା ପଡ଼ିବି ନାହିଁ। କାହିଁକି ନା ଏଠି ଲୋକମାନଙ୍କର ଊଣା ନାହିଁ ଯେ ତାଙ୍କୁ ପଛପଟୁ ସାହାଯ୍ୟ କରିବା ପାଇଁ, ସପୋର୍ଟ କରିବା ପାଇଁ। ଆଉ କେଉଁ କେଉଁମାନେ ଏଥିରେ କାମ କରୁଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ବଡ଼ ଦୁଃଖର କଥା, ଏକବିଂଶ ଶତାବ୍ଦୀରେ ଆମେ ପାଦ ଦେଇକି ଏତେ ଦୂର ଆସିସାରିଲା ପରେ ବି ଅନ୍ଧବିଶ୍ୱାସରେ ବିଶ୍ୱାସ କରାଯାଉଛି, ପୁଣି ଭୁବନେଶ୍ୱର ଉପରେ। ମୁଁ କାହାର ନାଁ ନେବାକୁ ଆଉ ଚାହୁଁନି, ଆଉ ଇଚ୍ଛା ନାହିଁ। ତଥାକଥିତ ମହିଳା ଏ ଘଟଣାର ପୁରା ପୁରୋଧା ଯିଏ ଅଛନ୍ତି, ଏତେ ଅନ୍ଧବିଶ୍ୱାସୀ, ସିଏ ଏତେ ଆଧୁନିକା ହୋଇକି ବି କେମିତି ସେ ଅନ୍ଧବିଶ୍ୱାସ ଆଣି ମିଡ଼ିଆ ଆଗରେ ସମସ୍ତ ଆଗରେ ଥୋଉଛନ୍ତି, ଲଜ୍ଜା ଲାଗିବା କଥା, ଟିକେ ସରମ କରିବା କଥା। ବେଲଜ୍ଜା ଭାବରେ ଆପଣ କେମିତି କହୁଛନ୍ତି ଯେ ମନକୁ ମନ ମୋର ହାତ କଟି ଯାଉଥିଲା, ମନକୁ ମନ ରକ୍ତ ବହି ଯାଉଥିଲା, ମୁଣ୍ଡରେ ହଜାର ହଜାର ଧଳା ଉକୁଣି ହେଉଥିଲେ। କହିବା ଖରାପ ଲାଗୁଛି, ଓଡ଼ିଶା ଭଳିଆ ଜାଗାରେ ଆପଣ ଡାଇରେକ୍ଟ ମିଡ଼ିଆରେ କହିପାରୁଛନ୍ତି ମନକୁ ମନ ଅନ୍ତବସ୍ତ୍ରରେ ନିଆଁ ଲାଗିଯାଉଥିଲା। କେତେ ଦୂର ସମୀଚୀନ ଜଣେ ସ୍ତ୍ରୀ ଲୋକ ଏମିତି କହିବା କେତେ ଦୂର ସମୀଚୀନ, ଆପଣ ଚିନ୍ତା କରନ୍ତୁ। କେଉଁ ସ୍ତରର ଚିନ୍ତାଧାରା ଆପଣଙ୍କର? ଓଡ଼ିଶାରେ ଅନ୍ତବସ୍ତ୍ର ନାଁ କେହି ଧରନ୍ତୁନି ଆଜ୍ଞା, କାହିଁକିନା ବହୁତ ସିକ୍ରେଟ୍ ଜିନିଷ ସେଇଟା। ଆପଣ ମିଡ଼ିଆ ଆଗରେ ଆସି କହିପାରୁଛନ୍ତି, ତ ଆପଣଙ୍କର ଲଜ୍ଜା କେତେ, ସରମ କେତେ, ସାରା ଓଡ଼ିଶାବାସୀ ବୁଝିପାରୁଛନ୍ତି ଆଜ୍ଞା। ଟିକେ ତ ଲଜ୍ଜା କରନ୍ତୁ। ନିଜର ସ୍ତ୍ରୀ ଲୋକ ବୋଲି ସେ ସ୍ତ୍ରୀ ଶବ୍ଦର ୱାର୍ଡ଼ ତ ଆପଣ ତା ଲଜ୍ଜାଟା ରଖନ୍ତୁ। ଆପଣ ଏତେ କୁସଂସ୍କାରୀ ବୋଲି ଆମେ ଜାଣିନଥିଲୁ ଆଜ୍ଞା। ଆପଣ ମନ୍ତବ୍ୟରେ ଆପଣ ଧରେଇ ଦେଉଛନ୍ତି। ଦିନକୁ ଦିନ ଆପଣ ମତ ପରିବର୍ତ୍ତନ, ଧରା ପଡ଼ିବା ଭୟରେ ମୁଖପାତ୍ର ରଖିବା, ସେ ମୁଖପାତ୍ର ଜଣେ କ'ଣ କହୁଛନ୍ତି, କେଉଁ କଥା ତାଳମେଳ ଅଛି, ଆମେ କିଛି ବୁଝିପାରୁନୁ। କ'ଣ ଉଦ୍ଦେଶ୍ୟ ଆପଣଙ୍କର? କ'ଣ କହିବାକୁ ଚାହାନ୍ତି? କ'ଣ ଆପଣ ଜଣାଇବାକୁ ଚାହାନ୍ତି? ଆପଣ ହତ୍ୟାକାରୀ ବୋଲି ସାରା ଓଡ଼ିଶାବାସୀ ଏକ ପ୍ରକାର ସିଓର ହେଇସାରିଲାଣି, କିନ୍ତୁ ଆପଣ କହିଥିବା ମନ୍ତବ୍ୟକୁ ଢାଙ୍କିବା ପାଇଁ ବାରମ୍ବାର ମୁଖପାତ୍ରଙ୍କ ଦ୍ୱାରା ପୁରା ଘଟଣାକୁ ଚାପିବା ପାଇଁ ପ୍ରାଣପଣେ ଚେଷ୍ଟା ଲଗାଇଛନ୍ତି। ଆପଣ ଜଣେ ମୁଖପାତ୍ର ଥିଲେ, ତାଙ୍କ ପଛେ ଦୁଇ ଜଣ ଏବେ ଆସିଗଲେଣି, ଆହୁରି ଆସିବେ।
ଆଉ ଏଇଭଳିଆ ଚରିତ୍ର, ଏଇଭଳିଆ ମୁଖପାତ୍ରମାନଙ୍କ ଚରିତ୍ର ପାଇଁ ଏ ଓଡ଼ିଶା କେବେ ଉନ୍ନତି କରିବନି। ଏଠି କାହାକୁ ନ୍ୟାୟ ମିଳିବନି। ଆପଣମାନଙ୍କ ଭଳିଆ ଚରିତ୍ର ସାମ୍ନାକୁ ପଳାଇ ଆସିବେ। ସବୁ କେସ୍ ଆମେ ଦେଖି ଆସୁଛୁ। ଆଉ ସେ ମୁଖପାତ୍ରମାନଙ୍କୁ ମୁଁ କହିବି ଯେ କାହାର ନାଁ ନେବାକୁ ଚାହୁଁନି, ଘୃଣା କରେ ଆପଣମାନଙ୍କୁ ମୁଁ। ସାରା ଓଡ଼ିଶାବାସୀ ଘୃଣା କରୁଛନ୍ତି। କେଉଁ ମୁହଁରେ ଉଠି ଆପଣ ଲାଇଭ୍ ଆସୁଛନ୍ତି? ଆପଣ ବାର୍ତ୍ତା ରଖିବା ସାହସ କେମିତି କରୁଛନ୍ତି? କେତେ ଉଦ୍ଧତମୀ ଆପଣଙ୍କର, କେତେ ଅଭଦ୍ରାମୀ। ଆପଣ ଜାଣିପାରୁଛନ୍ତି ଆପଣ କ'ଣ କରୁଛନ୍ତି? ହୁଏତ ମୋ ଭିଡ଼ିଓ ଦେଖି ଆପଣମାନେ ବି ମୋର ମନ୍ତବ୍ୟ ଦେଇପାରନ୍ତି। ମୋର ଏଥିରେ ମନ ଦୁଃଖ ନାହିଁ ଆଜ୍ଞା, ଆପଣ ମନ୍ତବ୍ୟ ଆପଣ ଦେଇପାରନ୍ତି। କେତେ ମିଛ କହିବେ? ମିଛ କହିବାର ସୀମା ଥାଏ ଆଜ୍ଞା। ସୀମା ସରହଦ ପାର କରି ଧର୍ମ ସହିବ? ଭଗବାନ ତ ଡରନ୍ତୁ, ଭଗବାନ ତ କମ୍ ସେ କମ୍ ଡରନ୍ତୁ। ମିଛ କହିବାର ସୀମା ଟପି ଯାଉଛନ୍ତି ଆପଣ, ଧର୍ମକୁ ପାରି କରି ଯାଉଛନ୍ତି, ଧର୍ମକୁ ଉପରେ ଯାଉଛନ୍ତି ଆପଣ। ଧର୍ମ ଗୋଟେ ଜିନିଷ ଅଛି ଆଜ୍ଞା, ଧର୍ମ କଣ୍ଟାରେ ଲାଗିଛି। ଏଠି ଭଗବାନ ଆପଣ କଣ୍ଟାରେ ପକାଇ ମାପିବେ ଆଜ୍ଞା, ନିଶ୍ଚୟ ମାପିବେ। ଆପଣ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସବୁ ମପାଯିବ। ତଥାକଥିତ ସମାଜସେବୀ ଓ ତାଙ୍କର ସହଯୋଗୀମାନଙ୍କୁ ମୁଁ କହିଦିଏ, ଆପଣମାନେ ସୀମା ଦିଅନ୍ତୁନି। ଆପଣମାନେ ଏ ଓଡ଼ିଶାବାସୀ ଆପଣ କେବେ କ୍ଷମା ଦେବେନି। ଆପଣ ବାପା ମାଆଙ୍କର ଯେଉଁ ଅପୂର୍ବ ସୃଷ୍ଟି, ଆପଣ ଜନ୍ମ କେମିତି ନିରର୍ଥକ କରନ୍ତୁ ନାହିଁ, ନିରର୍ଥକ କରନ୍ତୁନି। ଥରେ ଚିନ୍ତା କରି ଦେଖନ୍ତୁ, ସମାଜରେ ଆପଣ ବାପା ମା ଆପଣ ଜନ୍ମ ଦେଇଛନ୍ତି କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆପଣମାନେ ଆସିଛନ୍ତି? ଏମିତି ସମସ୍ତ ନିନ୍ଦା ଅପବାଦ ଶୁଣିବା ପାଇଁ, ଗାଳି ଶୁଣିବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ କ'ଣ କ'ଣ ଆପଣମାନେ କହୁଛନ୍ତି? ଆପଣମାନେ କ'ଣ କ'ଣ କହୁଛନ୍ତି? ତ ରାତିରେ ଶୋଇକି ଘରେ ତାର ସମସ୍ତେ ଶୋଇଥିବେ, ଆପଣ ଟିକେ ନିରୋଳା ଚିନ୍ତା କରନ୍ତୁ, ଆପଣ କ'ଣ କରୁଛନ୍ତି, କେତେ ଦୂର ଠିକ୍ କରୁଛନ୍ତି ଆପଣମାନେ। ଆପଣ ହିସାବରେ ଆମେ ଭୁଲ ହେଇଥାଇପାରୁ, ସେ କଥା ସାରା ଓଡ଼ିଶାବାସୀ କହିବେ, ସ୍ୱୟଂ ଭଗବାନ କହିବେ ଆମେ ଠିକ୍ ଅଛୁ କି ଭୁଲ ଅଛୁ, ଆମେ ଭୁଲ ବାଟରେ ଯାଉଛୁ କି ଠିକ୍ ବାଟରେ ଯାଉଛୁ। ଆପଣ ମତରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଇ ଭଗବାନଙ୍କୁ ଆପଣ ଥରେ ପଚାରି ଦେଖନ୍ତୁ, ଆପଣ ଛାତିରେ ହାତ ରଖି ଚିନ୍ତା କରି ଦେଖନ୍ତୁ, ଆପଣ କ'ଣ କରୁଛନ୍ତି, କାହାର ସାଥ ଦେଉଛନ୍ତି। ହଁ, ହେଇଥାଇପାରେ ବେଳେବେଳେ ବି ଅନ୍ୟାୟ, ଅତ୍ୟାଚାର, ମିଥ୍ୟା ଗୋଟେ ଜିତିଯାଏ। ଯେତେବେଳେ ସତ୍ୟ ଜଣାପଡ଼େ, ସତ୍ୟ କେବେ ଲୁଚି ରହିବନି ଆଜ୍ଞା। ଆପଣ ଜଣେ ନାରୀ ହେଇକି ବି ଜଣେ କଳଙ୍କିନୀର ଭୂମିକା ନିଭାଉଛନ୍ତି, ସମସ୍ତେ ଆମକୁ କଳଙ୍କିନୀ କହୁଛନ୍ତି, ତାର ଯଥାର୍ଥତା ଆପଣ ପ୍ରମାଣିତ କରୁଛନ୍ତି। ଆପଣ ଆଦିତ୍ୟ ଭାଇଙ୍କର, ମାନବପ୍ରେମୀଙ୍କର, ତାଙ୍କ ମରିଯିବା ପରେ, ତାଙ୍କ ମୃତ୍ୟୁ ପରେ ତାଙ୍କ ଚରିତ୍ର ସଂହାର କରିଦେଉଛନ୍ତି। କେଉଁ ଝିଅ ସହିତ କେମିତି ସମ୍ପର୍କ ଥିଲା, କାହା ସହିତ ଭିଡ଼ିଓ ବନେଇଛନ୍ତି, କାହା ସହିତ ଟିକଟକ୍ ବନେଇଛନ୍ତି, କ'ଣ କ'ଣ ଆହୁରି ବହୁତ କିଛି। ମୁଁ ଏତେ ସବୁ ଆଲୋଚନା କରିବା ଚାହୁଁନି, ଏତେ ସବୁ ଆଲୋଚନା କରିବାକୁ କିଛି ଲାଭ ନାହିଁ। ଆପଣମାନଙ୍କୁ ଏଇଟା କହିବା, ଆପଣମାନଙ୍କ କାନରେ ଏଗୁଡ଼ା ଯିବନି। ଯେମିତି ଗୋଟେ ଆତ୍ମାକୁ ହନୁମାନ ଚାଳିଶା ଶୁଣାଯାଏ, ଏଗୁଡ଼ାକ ଆପଣ ସେମିତି ଲାଗୁଛି, କାହିଁକିନା ଆପଣ କେଉଁ ନା ସେଇ ସ୍ତରରେ ପହଞ୍ଚିଲେଣି। ଆପଣ କର୍ମ, ଆପଣ କଥାବାର୍ତ୍ତା, ଆପଣ ଚାଲିଚଳଣି, ଏସବୁରୁ ନେଇକି ଆପଣ ସେଇ ସ୍ତରରେ ପହଞ୍ଚି ଯାଇଛନ୍ତି। ଆପଣ ହନୁମାନ ଚାଳିଶା ଆପଣ ଶୁଣିପାରିବେନି, କିନ୍ତୁ କମ୍ସେ କମ୍ ସତଟା ବି ଆପଣ ଜାଣିଛନ୍ତି। ଆଉ ଆମଠୁ କମ୍ସେ କମ୍ ଶୁଣନ୍ତୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ଶୁଣନ୍ତୁ। ଆପଣ କ'ଣ ସେଇଟା ଆପଣ ଜାଣିଛନ୍ତି, କିନ୍ତୁ ଆଉ ଥରେ ଚିନ୍ତା କରନ୍ତୁ ଆପଣ କ'ଣ କରୁଛନ୍ତି। ଯଦି ଆଦିତ୍ୟଙ୍କର ପୂର୍ବକୁ ଅତୀତକୁ ଯାଇପାରୁଛନ୍ତି ନା ଚରିତ୍ର ସଂହାର କରିପାରୁଛନ୍ତି, ତ ଆପଣ ଚରିତ୍ର ସଂହାର କରିବାରେ ଓଡ଼ିଶାବାସୀ କିଛି ଭୁଲ ନାହିଁ ଆଜ୍ଞା। ଆପଣ ବି ଟିକଟକ୍ ଭିଡ଼ିଓ ଅଛି, ଆପଣ ବି ବହୁତ ସାରା ପିଲାମାନଙ୍କ ସହିତ, ବହୁତ ସାରା ୟଙ୍ଗ ଜେନେରେସନ୍ ସହିତ ବହୁତ ମାନେ ଆପତ୍ତିଜନକ ଭିଡ଼ିଓ ଅଛି। ରାତିରେ ସି ବିଚ୍ରେ ଡ୍ୟାନ୍ସ କରିବା, ଜଣ ସହିତ ଆପତ୍ତିଜନକ ଭାବେ ଡ୍ୟାନ୍ସ କରିବା, ନାଚିବା, ଫଟୋ ଉଠାଇବା ଏକାଧିକ ପୁରୁଷମାନଙ୍କ ସହିତ, ତ ଆପଣ କ'ଣ ସନ୍ଦେହ କରାଯାଇପାରେ? ସେଗୁଡ଼ା କ'ଣ ଆପଣଙ୍କର ସନ୍ଦେହ କରାଯିବ ନା? ଆମ ଚରିତ୍ର ସଂହାର କରାଯାଇପାରିବନି? ସାରା ଓଡ଼ିଶା ଚିନ୍ତା କରୁଛନ୍ତି ଏ କଥା, ସମସ୍ତେ ଜାଣିଛନ୍ତି। ସମୟ ବହୁତ ଅଛି, ଆପଣ ତ ସୁଧୁରିବେନି, କିନ୍ତୁ ଆପଣ ଚାନ୍ସ ନେବା ନିହାତି ଦରକାର।
ଆପଣ ଏତେ କଥା କହୁଛନ୍ତି, ବହୁତ କିଛି କଥା କହୁଛନ୍ତି, ଏଟା କରାଯାଉ, ସେଟା କରାଯାଉ, ପଲିଗ୍ରାଫ ଟେଷ୍ଟ ଦେବି, ନାର୍କୋ ଟେଷ୍ଟ ଦେବି, ସବୁ ଟେଷ୍ଟ ଦେବି। ଥରେ ଅପିଲ କଲେ, ଆପଣ ଯେଉଁ ଯେଉଁ ଥିଲେ ତାର CCTV footage ପାଇଁ ଥରେ ଅପିଲ କଲେ, ଥରେ ଅପିଲ କରି ଦେଖନ୍ତୁ କେମିତି ସବୁ ସତ କଥା। ଆମେ ତ ଗୋଟିଏ କଥା ହିଁ କହୁଛୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଗୋଟିଏ କଥା ଚାହୁଁଛନ୍ତି, ଆପଣ ରାତି ସାରା ଥିଲେ କେଉଁଠି? ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ଗୋଟିଏ ପ୍ରଶ୍ନ ଉତ୍ତର ଆପଣ ଦେଇଦିଅନ୍ତୁ, ସବୁ ମିଳିଯିବ। ଆପଣ ଏତେ ସତ୍ୟ, ଏତେ ସତ୍ୟବତୀ, ତ ଆପଣ ଥରେ କହିଦିଅନ୍ତୁ ରାତି ସାରା CCTV ସବୁ ଲୋକଲୋଚନ ଅଣାଯାଉ। ଆପଣ କହିପାରିବେନି, କାହିଁକିନା ଆପଣ ତ ଭୁଲ କହୁଛନ୍ତି, ମିଥ୍ୟା କହୁଛନ୍ତି, ଆଉ ସେ ପ୍ରମାଣ ବି ଆଉ ନାହିଁ। ଆପଣ ବି ଜାଣିଛନ୍ତି ସେ ପ୍ରମାଣ ଆଉ ନାହିଁ, ଆପଣ କହିଲେ ବି ସେ ପ୍ରମାଣ ଆସିପାରିବନି। ସେଇଥିପାଇଁ ଜୀବନ ସାରା ଆପଣ ନିଜକୁ ନିଜ ଗୋଟେ ହତ୍ୟାକାରୀ ବୋଲି ଭାବିକିରି ରୁହନ୍ତୁ। କାରଣ ସାରା ଓଡ଼ିଶାବାସୀଙ୍କୁ କହିବା କଥା, ଆପଣ ହିଁ ହତ୍ୟାକାରୀ, ଆପଣ ହିଁ ହତ୍ୟାକାରୀ, ଆପଣ ହିଁ ହତ୍ୟାକାରୀ। ଯଦି ଆପଣ ସତ୍ୟ, ଆପଣ ନ୍ୟାୟପଥ ଅଛନ୍ତି, ପ୍ରମାଣ କରି ଦେଖନ୍ତୁ। ଆମେ ଅପେକ୍ଷା କଲୁ ଆପଣ କେବେ ପ୍ରମାଣ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।